ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ପ୍ରେସ୍ କନଫରେନ୍ସରେ କହିଲେ ଯେ ମୁମ୍ବାଇ ଇଣ୍ଡିଆନ୍ସ ହାରିବାର କାରଣ କ'ଣ? ମୁମ୍ବାଇ ଇଣ୍ଡିଆନ୍ସରେ ଭଲ ଅଲରାଉଣ୍ଡର ନାହାନ୍ତି। କୁନାଲ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ମ୍ୟାଚ୍ ଜିତୁଥିଲା ମୁମ୍ବାଇ ଇଣ୍ଡିଆନ୍ସ। ହାର୍ଦ୍ଦିକ ପାଣ୍ଡ୍ୟା ଏହା କହିଛନ୍ତି। କାରଣ କୁନାଲ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସରୁ ବାହାରିଲା ପରେ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ମ୍ୟାଚ୍ ହାରି ଚାଲିଛି। ସେହି ପ୍ଲେୟାର ଅଛନ୍ତି, ସମସ୍ତେ ସେହି ଅଛନ୍ତି, ହେଲେ କୁନାଲ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା ଖାଲି ନାହାନ୍ତି। କୁନାଲ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗା କେହି ନେଇପାରୁନାହାନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ କିରଣ ପୋଲାର୍ଡ ଅଛନ୍ତି, ଏକ ଅଲରାଉଣ୍ଡର। ସେ 10ଟା ମ୍ୟାଚ୍ରେ ଗୋଟେ ମ୍ୟାଚ୍ ଚାଲିବା କଷ୍ଟକର। ତାଙ୍କୁ ଭରସା କରି ମ୍ୟାଚ୍ ଜିତିବା ଅସମ୍ଭବ। ହେଲେ ହାର୍ଦ୍ଦିକ ପାଣ୍ଡ୍ୟା, କୁନାଲ ପାଣ୍ଡ୍ୟା ପ୍ରତ୍ୟେକ ମ୍ୟାଚ୍ରେ କିଛି ନା କିଛି କରିଚାଲନ୍ତି। ବୋଲିଂରେ, ବ୍ୟାଟିଂରେ ଦୁହେଁ କମାଲ କରନ୍ତି। ସେଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଜିତେ। ଲାଷ୍ଟ ଟାଇମ୍ରେ ହାର୍ଦ୍ଦିକ ପାଣ୍ଡ୍ୟା, କୁନାଲ ପାଣ୍ଡ୍ୟାଙ୍କର ଜବରଦସ୍ତ ମ୍ୟାଚ୍ ୱିନିଂ ଖେଳ ସମସ୍ତଙ୍କୁ ଚକିତ କରେ। ହେଲେ କ'ଣ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା, କୁନାଲ ପାଣ୍ଡ୍ୟାକୁ ମୁମ୍ବାଇ ଇଣ୍ଡିଆନ୍ସ ବାହାର କରିଦେଲା ଦଳରୁ, କ'ଣ ପାଇଁ? ସେଇଟା କାରଣ ହାର୍ଦ୍ଦିକ ପାଣ୍ଡ୍ୟା ପଚାରିଥିଲେ। ହେଲେ ମୁମ୍ବାଇ ଇଣ୍ଡିଆନ୍ସ ତାର କିଛି ଆନ୍ସର୍ ଦେଇନାହାନ୍ତି। ହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଗୁଜୁରାଟ ଟାଇଟନ୍ର କ୍ୟାପ୍ଟେନ୍ ଅଛନ୍ତି ଆଉ ତାଙ୍କ ଟିମ୍ ବହୁତ ଭଲ ପରଫର୍ମାନ୍ସ କରିଚାଲିଛି ଏ ବର୍ଷ ଆଇପିଏଲ୍ରେ। ହେଲେ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର 6ଟି ମ୍ୟାଚ୍ ହାରିସାରିଛି ଆଉ ଆଗକୁ ମ୍ୟାଚ୍ ମଧ୍ୟ ହାରିବ, କାରଣ ତାଙ୍କ ଟିମ୍ରେ ସେମିତି ମଜବୁତ ଖେଳାଳି କେହି ନାହାନ୍ତି। ନା ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ନା କୁନାଲ ପାଣ୍ଡ୍ୟା ଅଛନ୍ତି, ନା ତାଙ୍କ ପରି କେହି ଅଲରାଉଣ୍ଡର ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ। ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟ୍ସମ୍ୟାନ୍ ଭରପୁର, ବୋଲରରେ ଭରପୁର, ହେଲେ ଅଲରାଉଣ୍ଡର ନାହାନ୍ତି। ସେଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ବାରମ୍ବାର ହାରି ଚାଲିଛି।